ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ଆପଣମାନଙ୍କୁ ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଦେଖୁନ୍, ଲୋକ କହେସନ୍ ଚାଷ କଲେ ଧାନ ବିକ୍ରି ନାଇଁ ଆର୍ ପାଠ ପଢ଼ଲେ ଚାକିରି ନାଇଁ। ତ ଆସୁନ୍, ଆମର ବରଗଡ଼ ଜିଲ୍ଲାର ଯେନ୍ ପିଲାମାନେ କମ୍ପ୍ୟୁଟର କରିକିରି ତାମାନେ ସରକାର ନ ଅଭିଯୋଗ କରିଛନ୍ ଆମକୁ ଚାକିରି ଦିଆଯାଉ ବୋଲିକିରି, କଟକ ହାଇକୋର୍ଟରେ ବି ସେମାନେ ଜିତିକିରି ଆସିଛନ୍। ଆରୁ କଟକ ହାଇକୋର୍ଟର ସେ ଅର୍ଡ଼ରକେ ବି ସରକାର ଜାନିଛନ୍ ବି, ଆଉ ସେ କମ୍ପ୍ୟୁଟର କଲା ପିଲାମାନଙ୍କୁ ଚାକିରି ନାଇଁ ଦେବାର୍, ସେଥିର୍ଲାଗି ଆଜିକା ବରଗଡ଼ ଜିଲ୍ଲାରେ ଜିଲ୍ଲାପାଳକେ ଲିଖିତ ଭାବେ ଜଣେଇଛନ୍। ତ ଆସୁନ୍, ଆମେ ବରଗଡ଼ ଜିଲ୍ଲାର ସେ ଭାଇମାନଙ୍କ ଆଜି ମତ ନେମା।
ଭିଡ଼ିଓ ବି କର, କାହିଁ ସେନ ଆମେ ଏମିତି କରିଦେମା ମାନେ ଦେଇଥିଲୁ।
ଆମର ଦାବି।
ମୁଁ ଯୋଗେଶ୍ୱର ଷଡ଼ଙ୍ଗୀ, ବରଗଡ଼ ଜିଲ୍ଲା ବିଦ୍ୟାଳୟ ସଂଯୋଜକ ସଂଘର ସଭାପତି। ଦୀର୍ଘ 5 ବର୍ଷ ଧରି ଆମେ ସରକାରୀ ସ୍କୁଲରେ କାମ କରି ଆସିଥିଲୁ, କିନ୍ତୁ 2019 ମସିହାରେ ସରକାର ଆମକୁ ଛଟେଇ କରିଦେଇଛନ୍ତି। ଆମେ ବାରମ୍ବାର ସରକାରଙ୍କୁ ଆମର ଗୁହାରି ଜଣାଇଲା ସତ୍ତ୍ୱେ ସରକାର ଆମର କୌଣସି କଥାକୁ ଶୁଣି ନାହାନ୍ତି ଏବଂ ଆମକୁ ଛଟେଇ କରିବାର 2 ବର୍ଷ ହେଇଗଲା। ଆମେ ଗତ ମାସ 8 ତାରିଖରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲୁ ଏବଂ ହାଇକୋର୍ଟ ନିଷ୍ପତ୍ତି ମଧ୍ୟ ଦେଇଥିଲେ ଯେ ଆମକୁ ପୁନଃ ନିଯୁକ୍ତି ଦିଆଯାଉ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ସରକାର ତା ଉପରେ କିଛି ପଦକ୍ଷେପ ନେଇନାହାନ୍ତି ଏବଂ ଆମେ ବର୍ତ୍ତମାନ ସୁଦ୍ଧା ଛଟେଇ ଘରେ ବସିଛୁ। ସରକାର ବର୍ତ୍ତମାନ ଅନଲାଇନ୍ ଶିକ୍ଷା ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଅନଲାଇନ୍ ଶିକ୍ଷକ ନାହାନ୍ତି। କେମିତି ସେ ଅନଲାଇନ୍ ଶିକ୍ଷା ଚାଲିଛି ବିଦ୍ୟାଳୟରେ, ଆପଣମାନେ ନିଜେ ବୁଝିପାରୁଥିବେ। ଆଉ ଏଇ ସରକାର କହୁଛି ଯେ ମୁଁ ୟୁଟ୍ୟୁବ୍ ମାଧ୍ୟମରେ ପିଲାକୁ ଅନଲାଇନ୍ରେ ଘରେ ଘରେ ବସିକି ପଢ଼ିପାରିବେ ପିଲା। ୟୁଟ୍ୟୁବକୁ ଅପରେଟ୍ କରିବା ପାଇଁ ଟିଚର ନାହାନ୍ତି, ସେ ଛାତ୍ରଛାତ୍ରୀ ଘରେ ପଢ଼ିବେ କେମିତି? ଆଉ ଦ୍ୱିତୀୟ କଥା ହେଲା, ଆପଣ ଜାଣିଛନ୍ତି ନା ନାହିଁ ମୁଁ ତ କହିପାରିବିନି, ଓଡ଼ିଶା ସବୁବେଳେ ଗରିବ ରାଜ୍ୟ ହିସାବରେ ଆପଣ ସବୁବେଳେ ପ୍ରମାଣ କରି ଆସିଛନ୍ତି। ସେଥିପାଇଁ ଆପଣ ପ୍ରତ୍ୟେକ ଘରେ ସମସ୍ତଙ୍କୁ ଟଙ୍କାକିଆ ଚାଉଳ ଦେଉଛନ୍ତି। ତାହେଲେ ଆପଣ କେମିତି ଭାବିଲେ ଯେ ପ୍ରତ୍ୟେକ ପିଲା ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ସେମାନେ ୟୁଟ୍ୟୁବରେ ପାଠ ପଢ଼ିବେ? ପିଲାଙ୍କ ପାଖରେ ଖାଇବା ପାଇଁ ପଇସା ନାହିଁ ଯେ ଆପଣ ଯେଉଁ ଟଙ୍କାକିଆ ଚାଉଳ ଦେଲେ, କିନ୍ତୁ ପଢ଼ିବା ପାଇଁ ମୋବାଇଲ ଆଣ୍ଡ୍ରଏଡ଼୍ ଫୋନ୍ ଅଛି। ଆପଣଙ୍କର ଚିନ୍ତାଧାରାକୁ ମାନିବାକୁ ପଡ଼ିବ ସାର୍। ଏହି ପରିପ୍ରେକ୍ଷୀରେ ଆପଣ ଯଦି କମ୍ପ୍ୟୁଟର ଶିକ୍ଷକଙ୍କୁ ପୁନଃ ନିଯୁକ୍ତି ଦିଅନ୍ତି, ତାହେଲେ ଆପଣ ଜାଣିଥିବେ ଆପଣଙ୍କର ସ୍କିମ୍ରେ ଅଛି ସାର୍, ପ୍ରତ୍ୟେକ ଗାଁରେ ଆପଣ ପ୍ରତ୍ୟେକ ସାହିରେ କ୍ଲବ୍ ଘର ଗୁଡ଼ାକ ଖୋଲିଛନ୍ତି। ଆଉ ପ୍ରତ୍ୟେକ ସାହିରେ ଆମେ ଯାଇକି ସ୍କୁଲରେ ପ୍ରୋଜେକ୍ଟର ଅଛି, ସେଇ ପ୍ରୋଜେକ୍ଟର ନେଇକି ଆମେ ପ୍ରତ୍ୟେକ ସାହିରେ ସେଇ ସାହିର ପିଲାଙ୍କୁ 5-10 ଜଣଙ୍କୁ ଗ୍ରୁପ୍ କରିକି ଆମେ ପ୍ରୋଜେକ୍ଟର ମାଧ୍ୟମରେ ଅନଲାଇନ୍ ଶିକ୍ଷା ଦେଇପାରିଥାନ୍ତୁ, ପିଲା ଉନ୍ନତ ହୋଇପାରିଥାନ୍ତେ। ଆପଣ ଆଜି ରିଜଲ୍ଟ ବାହାର କରିଦେଲେ ପ୍ରିଭିୟସ୍ ଇୟର ରିଜଲ୍ଟକୁ ଦେଖିକି ପିଲା ଅସନ୍ତୁଷ୍ଟ କ'ଣ ପାଇଁ? ଯଦି ପାଠ ପଢ଼ିଥାନ୍ତେ ପିଲା, ପରୀକ୍ଷା ଦେଇଥାନ୍ତେ, ତାହେଲେ ଅସନ୍ତୁଷ୍ଟ ଆରମ୍ଭ ହେଇନଥାନ୍ତା। କିନ୍ତୁ ଏଥିପାଇଁ ଆପଣ ନିଜେ ଦାୟୀ। ତେଣୁ କମ୍ପ୍ୟୁଟର ଶିକ୍ଷକଙ୍କୁ ପୁନଃ ନିଯୁକ୍ତି କରି ଆପଣ ଏହି ଶିକ୍ଷା ବିଭାଗର ଉନ୍ନତି କରନ୍ତୁ ଏବଂ ଶିକ୍ଷା ବିଭାଗର କେମିତି ଉନ୍ନତି ହେବ, ପିଲା କେମିତି ନିଜର ଭବିଷ୍ୟତ ତିଆରି କରିପାରିବେ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ନମସ୍କାର। ଆମକୁ ପୁନଃନିଯୁକ୍ତି ଦେଲେ ଆମେ ସେଇ ଗରିବ ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ାଇ ପାରିବୁ, ଯଦ୍ୱାରା ପିଲାଙ୍କର ଭବିଷ୍ୟତର ଉନ୍ନତି ହେବ ଏବଂ 4000 ପିଲାଙ୍କର ଭବିଷ୍ୟତ ମଧ୍ୟ ଆଲୋକିତ ହେବ।
ବର୍ତ୍ତମାନ ଆପଣ କେଉଁଟାକୁ ଆସିଥିଲେ ଆଉ କ'ଣ ଡିମାଣ୍ଡ ରହିଛି ଆପଣ?
ବର୍ତ୍ତମାନ ଆମେ ଆସିଥିଲୁ ଜିଲ୍ଲାପାଳଙ୍କ ଅଫିସକୁ। ଜିଲ୍ଲାପାଳଙ୍କୁ ଆମର କୋର୍ଟ ଅର୍ଡ଼ର ଏବଂ ଆମର ଦାବି ଦେବାକୁ ଆସିଥିଲୁ ଏବଂ ତାଙ୍କୁ ଜଣାଇଲୁ ଯେ ଦୀର୍ଘ 2 ବର୍ଷ ହେଲା ଆମେ ଛଟେଇ ହେଇଥିଲୁ ଏବଂ କୋର୍ଟର ଦ୍ୱାରସ୍ଥ ମଧ୍ୟ ହେଇଥିଲୁ। କୋର୍ଟ ତାର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, କିନ୍ତୁ ସରକାର ଏଯାଏ ପାଳନ କରିନାହାନ୍ତି। ତେଣୁ ଆମେ ଆମର ଦାବିରେ ରଖିଥିଲୁ, ଯଦି ଯଥାଶୀଘ୍ର ପୁନର୍ନିଯୁକ୍ତି ଦିଆ ନଯାଏ, ତାହେଲେ ଆମେ ପ୍ରତ୍ୟେକ ସ୍କୁଲରେ ମଧ୍ୟ ତାଲା ପକାଇବୁ, ଛାତ୍ରଛାତ୍ରୀ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବେ ଏବଂ ପ୍ରତ୍ୟେକ ସ୍କୁଲ ଆଗାମୀ ଦିନରେ କୋଭିଡ ପରେ ଯଦି ସ୍କୁଲ ଖୋଲିବ, ତାହେଲେ ବିନା କମ୍ପ୍ୟୁଟର ଶିକ୍ଷକରେ ଖୋଲିପାରିବ ନାହିଁ, ପ୍ରତ୍ୟେକ ସ୍କୁଲରେ ତାଲା ଝୁଲିବ।
ଆଜିକା ଇ ଭିଡ଼ିଓ ଏତ୍କି ଥିଲା। ଆପଣମାନେ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖୁଥାଉନ୍ ଆମର ବିଏନ୍ ନ୍ୟୁଜ୍ରେ। ସବୁ।